ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲ୍ ୟର୍ ଷ୍ଟଡି ଗାଇଡ଼କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସୁରଭି କାର୍ଯ୍ୟକ୍ରମରେ ଜୁନିୟରମାନଙ୍କର ଯେଉଁ ବକ୍ତୃତାର ବିଷୟବସ୍ତୁ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ବିଷୟରେ ଶିଖିବା। ତେବେ ଆସ, ଆମେ ସମୟ ନଷ୍ଟ ନ କରି ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ପ୍ରତିଯୋଗୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ପଦ କହିଲେ ସାଧାରଣତଃ ଆମେ ଜମି, ବାଡ଼ି, ଧନ ରତ୍ନ, ଟଙ୍କା ପଇସା, ସୁନା ରୂପାକୁ ବୁଝୁ। ବିଭିନ୍ନ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ହିଁ ମାନବର ଶ୍ରେଷ୍ଠ ସମ୍ପଦ। ସେଥିପାଇଁ କୁହାଯାଏ, "The first wealth is health." ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନୀ ହେଉ ଅବା ନିର୍ଦ୍ଧନ, ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଏହି ସ୍ୱାସ୍ଥ୍ୟ କେବଳ ମଣିଷ ପାଇଁ ଜରୁରୀ ନୁହେଁ, ଏହା ସମଗ୍ର ଜୀବଜଗତ ପାଇଁ ଅତ୍ୟାବଶ୍ୟକୀୟ। ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବାକୁ ହେଲେ ସୁସ୍ଥ ଶରୀର ଓ ସୁସ୍ଥ ମନ ଠିକ୍ ଥିବା ଜରୁରୀ। ମନୁଷ୍ୟ ତାର ଆଶା ଆକାଂକ୍ଷା ପୂରଣ ପାଇଁ ସର୍ବଦା ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକ କରିଥାଏ। ସମାଜରେ ଓକିଲ ହୁଅନ୍ତୁ ବା ଡାକ୍ତର, ସୈନିକ ହୁଅନ୍ତୁ ବା ଶିକ୍ଷକ, ବିନା ସ୍ୱାସ୍ଥ୍ୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା କଷ୍ଟକର ବ୍ୟାପାର। ନିଜର ଯୋଗ୍ୟ ପ୍ରତିଭା ଥାଉ କି ଜ୍ଞାନ ବା ବୁଦ୍ଧି ଥାଉ, ଯଦି ରୁଗ୍ଣ ଥାନ୍ତି, ତେବେ ସେଇ ବ୍ୟକ୍ତି କାର୍ଯ୍ୟ କରିବାକୁ ନିଜକୁ ଅସମର୍ଥ ମନେ କରିଥାଏ। ସେଥିପାଇଁ କୁହାଯାଏ, ଶରୀର ନିରୋଗ ଥିଲେ ମନ ରୁହେ ଭଲ, ଶରୀର ନିରୋଗ ଥିଲେ ମନ ରୁହେ ଭଲ, ସୁସ୍ଥ ମନ ବଳ ଦିଏ କରିବାକୁ ସମାଜର କଲ୍ୟାଣ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ଯୁଗେ ଯୁଗେ ଦେଶ ଓ ଜାତିର ମୁଖ ଉଜ୍ଜଳ କରିଥାନ୍ତି। ସ୍ୱାସ୍ଥ୍ୟବାନ ବ୍ୟକ୍ତି ଦରିଦ୍ର ହେଲେ ମଧ୍ୟ ସେ ସ୍ୱର୍ଗ ସୁଖ ଲାଭ କରିବାର ଅଧିକାରୀ ହୋଇପାରିଥାଏ। ସ୍ୱାସ୍ଥ୍ୟ ବିନା ସଂସାରରେ ସମସ୍ତ ବସ୍ତୁ ଅସାର ଓ ତୁଚ୍ଛ ପରି ମନେ ହୁଏ। ଫଳରେ ଜୀବନ ଦୁଃଖମୟ ହୋଇଯାଏ। ଏଣୁ ମାନବ ସୁଖ, ଶାନ୍ତି ଓ ସମୃଦ୍ଧି ଜୀବନଯାପନ କରିବାକୁ ହେଲେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସର୍ବଦା କର୍ତ୍ତବ୍ୟ। ଉତ୍ତମ ସ୍ୱାସ୍ଥ୍ୟ ବିନା ମନୁଷ୍ୟ ବଞ୍ଚି ରହିବା କଷ୍ଟସାଧ୍ୟ। ଏଣୁ ସ୍ୱାସ୍ଥ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଅମୂଲ୍ୟ ସମ୍ପଦ। ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏହି ବକ୍ତବ୍ୟରେ ମୋର କିଛି ତ୍ରୁଟି ଥିଲେ ଆପଣଙ୍କ ଜ୍ଞାନୀ ଗୁଣରୁ ମୋତେ କ୍ଷମା କରିବେ। ଧନ୍ୟବାଦ।